ବିଶିଷ୍ଟ ଗାନ୍ଧିବାଦୀ ନେତା, ସ୍ୱାଧୀନତା ସଂଗ୍ରାମୀ ତଥା ମଦ ବିରୋଧୀ ଆନ୍ଦୋଳନର ଆବାହକ ପୂର୍ବତନ ରାଜ୍ୟସଭା ସଦସ୍ୟ ପଦ୍ମଶ୍ରୀ ଭବାନୀ ଚରଣ ପଟ୍ଟନାୟକ ଆଉ ନାହାନ୍ତି। ଦିବଙ୍ଗତ ନେତାଙ୍କ ମୃତ୍ୟୁ ଖବର ଶୋକର ଛାୟା ଖେଳାଇ ଦେଇଥିଲା। ସବୁଆଡ଼ୁ ପହଞ୍ଚିଥିଲା ଶୋକବାର୍ତ୍ତା। ଭୁବନେଶ୍ୱର ଅଶୋକନଗରସ୍ଥିତ ବାସଭବନରେ ସ୍ୱର୍ଗତ ନେତାଙ୍କ ଶେଷ ଦର୍ଶନ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କଠାରୁ ଆରମ୍ଭ କରି ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ସୁଅ ଛୁଟିଥିଲା। ପରେ ପାର୍ଥିବ ଶରୀରକୁ କଂଗ୍ରେସ ଭବନକୁ ନିଆଯାଇଥିଲା। ସେଠାରେ ପିସିସି ସଭାପତିଙ୍କ ସମେତ ବହୁ କଂଗ୍ରେସ ନେତା ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
Always living with us, a legend, a phenomena of which the country is proud, today very much proud of.
17 ବର୍ଷ ରାଜ୍ୟସଭା ସଦସ୍ୟ ରହିଲେ। ଦିନେ ସବୁଦିନ ତାଙ୍କର ସେ ଡ୍ରଇଂ ରୁମ୍ ସୋଫା ହିଁ ହେଉଛି ତାଙ୍କର ବେଡ଼୍। ଘର ସାରା ସବୁବେଳେ ଓଡ଼ିଆ ଭାଇମାନେ ଭର୍ତ୍ତି। ଇଏ ହେଲା ଅନ୍ୟକୁ ସ୍ନେହ କରିବା, ଶ୍ରଦ୍ଧା କରିବା, ସେବା କରିବାର ହେଉଛି ପ୍ରତୀକ।
କଂଗ୍ରେସ ଭବନରୁ ସ୍ୱର୍ଗତ ନେତାଙ୍କ ମରଶରୀରକୁ ୟୁନିଟ୍ 9 ସ୍ଥିତ ଶହୀଦ ସ୍ୱାଧୀନତା ସଂଗ୍ରାମୀ ଭବନକୁ ନିଆଯାଇଥିଲା। ସେଠାରେ ବହୁ ମନ୍ତ୍ରୀଙ୍କ ସମେତ ବିଭିନ୍ନ ରାଜନୈତିକ ଦଳର ନେତା ଶେଷ ଦର୍ଶନ କରି ପୁଷ୍ପମାଲ୍ୟ ଅର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ପୁରୀ ଜିଲ୍ଲା ଅନ୍ତର୍ଗତ ନିମାପଡ଼ା ବ୍ଲକର ଗଡ଼ଅଣ୍ଡିଆ ଗ୍ରାମକୁ ନିଆଯାଇଥିଲା ସ୍ୱର୍ଗତ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକଙ୍କ ମରଶରୀରକୁ। ବାଟସାରା ଲୋକମାନେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଶେଷରେ ନିଜ ପୈତୃକ ଗ୍ରାମ ଗଡ଼ଅଣ୍ଡିଆ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ଆମମାନଙ୍କ ପାଇଁ ସେ ପ୍ରେରଣା ଥିଲେ। ଆମେ ନିଶ୍ଚିତ ଭାବେ ତାଙ୍କ ଦିଗ୍ଦର୍ଶନ ଇଏରେ ଅନୁପ୍ରାଣିତ ହେବୁ ଏବଂ ସ୍ୱାଧୀନତା 200 ବର୍ଷ ସ୍ୱାଧୀନତା ସଂଗ୍ରାମ ଯେଉଁ ବ୍ରିଟିଶ ଶାସନକୁ ଦୂର କରିବାରେ ମହାତ୍ମା ଗାନ୍ଧୀଙ୍କ ସହିତ ସେ ଆଉ ଏକ ଯୋଦ୍ଧା ଥିଲେ ଏବଂ ନିଶ୍ଚିତ ଭାବରେ ଏ ବରପୁତ୍ରଙ୍କ ପ୍ରତି ଆମର ଓଡ଼ିଶାବାସୀ ସଦାବେଳେ ତାଙ୍କର ଅବଦାନ ମନେ ରଖିବେ।
ଭାବରେ ଭବାନୀ ବାବୁଙ୍କର ମୃତ୍ୟୁ ଆମ ପାଇଁ ଏକ ଅପୂରଣୀୟ କ୍ଷତି। ଆମର ନିମାପଡ଼ାର ଜଣେ ମୁରବୀ, ଆମର ଜଣେ ମାର୍ଗଦର୍ଶକ ଆଜିକୁ ଆମେ ହରେଇଛେ। ଆମେ ଜାଣିଛେ, ଆମେ ସମସ୍ତଙ୍କୁ ନିମାପଡ଼ାର ଗାନ୍ଧୀ ହିସାବରେ ଆମେ ତାଙ୍କୁ ଅଭିହିତ କରିଥିଲେ। ଆଜି ପ୍ରକୃତରେ ନିମାପଡ଼ା ପାଇଁ ଗୋଟେ ଦୀପ ଆଜି ଲିଭିଯାଇଛି।
ତାଙ୍କ ମୃତ୍ୟୁ ପରେ ସେ ତ ଆମ ଭିତରେ ଅମର ରହିବେ। ତାଙ୍କର ଯେଉଁ ଆଦର୍ଶକୁ ଅନୁପ୍ରାଣିତ ହେଇ ବର୍ତ୍ତମାନ ଯେଉଁ ଯୁବ ସମାଜ, ସେ ଗାନ୍ଧୀ ଯେଉଁ ଆଦର୍ଶ ଆମେ କେବଳ କହୁଛୁ ଭାଷଣବାଜି ସେୟା ନୁହେଁ, କର୍ମରେ ମଧ୍ୟ ଲଗାନ୍ତୁ। ଆଉ ସବୁବେଳେ ଆଗାମୀ ଦିନରେ ଯେଉଁ ଯୁବପିଢ଼ି ପାଇଁ ସେ ସବୁବେଳେ ସ୍ମରଣୀୟ ହୋଇ ରହିବେ।
ପଞ୍ଚଭୂତରେ ଲୀନ ହେଲା ସ୍ୱର୍ଗତ ଭବାନୀ ଚରଣ ପଟ୍ଟନାୟକଙ୍କର ପାର୍ଥିବ ଶରୀର। ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ହୋଇଥିଲେ ଦଳମତ ନିର୍ବିଶେଷରେ ବହୁ ମନ୍ତ୍ରୀ, ନେତା ଏବଂ ଜନସାଧାରଣ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବନବୀରଙ୍କ ସହ ଶକ୍ତିଧର ରାଜଗୁରୁ ଏବଂ ନିମାପଡ଼ାରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।